ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, 13ରେ ଲଘୁଚାପ, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା। 13 ତାରିଖରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ସଂଲଗ୍ନ ବାଂଲାଦେଶ, ପଶ୍ଚିମବଙ୍ଗ ନିକଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ସମାନ ଅଞ୍ଚଳରେ 13 ତାରିଖରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ମୟୂରଭଞ୍ଜ, କେନ୍ଦୁଝର, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼, ଯାଜପୁର, ଢେଙ୍କାନାଳ, ଗଞ୍ଜାମ, ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷାର ପ୍ରଭାବ ରହିପାରେ। ଉତ୍ତର ଓଡ଼ିଶାରେ ବର୍ଷା ସହ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଆଶଙ୍କା ଅଧିକ ଅଛି। ନମ୍ବର 2, 1326 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିଠାରୁ ଦୂରରେ ରହିବାକୁ ନବନିଯୁକ୍ତିଙ୍କୁ ଦେଲେ ମନ୍ତ୍ର। ରାଜଧାନୀ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। 1326 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ଚୟନିତ ନଅ ବିଭାଗର ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏହି ନିଯୁକ୍ତି ପ୍ରଶାସନକୁ ଆହୁରି ସଶକ୍ତ କରିବ, କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋଟ 16ଟି ନିଯୁକ୍ତି ମେଳାରେ 45,408 ଜଣଙ୍କୁ ନିଯୁକ୍ତି ଦେଇଛୁ। ଏହା ପ୍ରଶାସନର ସୁଶାସନ ଏବଂ ନାଗରିକଙ୍କୁ ଉନ୍ନତ ଏବଂ ଦ୍ରୁତ ଜନସେବା ପ୍ରଦାନ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ମନ୍ତ୍ରୀ କହିଛନ୍ତି। ନବନିଯୁକ୍ତଙ୍କୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସମୃଦ୍ଧ ଏବଂ ବିକଶିତ ଓଡ଼ିଶାର ଅଂଶ ହେବାକୁ ଯାଉଥିବା ନବନିଯୁକ୍ତିଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ନମ୍ବର 3, ଆଧାର କାର୍ଡ ଭଳି ଚାଷୀଙ୍କୁ ମିଳିବ ପରିଚୟ ପତ୍ର। ଘରକୁ ଯାଇ ହେବ ଏଗ୍ରିଷ୍ଟେକ୍ ଆଇଡି ପଞ୍ଜୀକରଣ। ଆଧାର କାର୍ଡ ଭଳି ଏଣିକି ଚାଷୀଙ୍କୁ ମିଳିବ ସ୍ୱତନ୍ତ୍ର ପରିଚୟ ପତ୍ର। ଏଥିପାଇଁ ଚାଷୀଙ୍କ ପାଖକୁ ଯିବେ ସରକାରୀ ଅଧିକାରୀ। ସମବାୟ ସଂସ୍ଥା ମାଧ୍ୟମରେ ଚାଷୀଙ୍କ ଏଗ୍ରିଷ୍ଟେକ୍ ଆଇଡି ପଞ୍ଜୀକରଣ କରାଯିବ। ଯେଉଁ ଚାଷୀ ସମବାୟ ସଂସ୍ଥାକୁ ଆସି ପଞ୍ଜୀକରଣ କରିପାରିବେ ନାହିଁ, ସେମାନଙ୍କ ପାଖକୁ ଯାଇ ଅଧିକାରୀମାନେ ପଞ୍ଜୀକରଣ କରିବେ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଗ୍ରିଷ୍ଟେକ୍ ଆଇଡି ଜେନେରେଟ୍ ହେବା ପରେ ଚାଷୀଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ। ଏହି ପରିଚୟ ପତ୍ରରେ ଚାଷୀଙ୍କ ସମ୍ପର୍କିତ ବିଭିନ୍ନ ତଥ୍ୟ ରହିବ। ବିଶେଷ କରି ଚାଷୀ ନେଇଥିବା ଋଣ, ବିହନ, ସାର ଭଳି କୃଷି ସମ୍ପର୍କିତ ତଥ୍ୟ ଏଥିରେ ଉପଲବ୍ଧ ରହିବ। ଚାଷୀଙ୍କ ଏଗ୍ରିଷ୍ଟେକ୍ ଆଇଡି ପଞ୍ଜୀକରଣ ପ୍ରକ୍ରିୟାରେ କୃଷି, ରାଜସ୍ୱ ଓ ସମବାୟ ବିଭାଗର ଅଧିକାରୀମାନେ ସହଯୋଗ କରିବେ। ନମ୍ବର 4, ସିଏମ୍ କନ୍ୟା ବିବାହ ଯୋଜନା। ପ୍ରଥମେ ଆବେଦନ କଲେ ପ୍ରଥମେ ମିଳିବ ଲାଭ। ବିଧବା ପୁନର୍ବିବାହକୁ ବି ସହାୟତା। ଆର୍ଥିକ ଭାବେ ଦୁର୍ବଳ ପରିବାରର କନ୍ୟାଙ୍କ ବିବାହରେ ଆର୍ଥିକ ସହାୟତା ଦେବା ସହ ବାଲ୍ୟ ବିବାହ ରୋକିବା, ଯୌତୁକ ପ୍ରଥାକୁ ନିରୁତ୍ସାହିତ କରିବା ଏବଂ ବିଧବା ପୁନର୍ବିବାହକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ବିସ୍ତୃତ ମାର୍ଗଦର୍ଶିକା ଜାରି କରିଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଜନାଟି 2025-26ରୁ 2029-30 ପର୍ଯ୍ୟନ୍ତ 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ। ଯୋଜନା ଅନୁଯାୟୀ ପ୍ରତ୍ୟେକ ଯୋଗ୍ୟ କନ୍ୟାଙ୍କୁ ମୋଟ 60,000 ଟଙ୍କାର ସହାୟତା ମିଳିବ। ଏଥିରୁ 45,000 ଟଙ୍କା ସିଧାସଳଖ କନ୍ୟାଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ବିବାହ ପଞ୍ଜୀକରଣର 7 କାର୍ଯ୍ୟ ଦିବସ ମଧ୍ୟରେ ଏହି ଅର୍ଥ ଜମା ହେବ। ଅବଶିଷ୍ଟ 15,000 ଟଙ୍କା ଆୟୋଜନକାରୀ ଏନ୍ଜିଓ ବା ଏଜେନ୍ସିକୁ ସାଜସଜ୍ଜା, ଜଳଖିଆ, ବସିବା ବ୍ୟବସ୍ଥା ଓ ସରକାରୀ ସମନ୍ୱୟ ଭଳି ବ୍ୟବସ୍ଥା ପାଇଁ ଦିଆଯିବ। ନମ୍ବର 5, ଜୋରଦାର ହେବ ଗାଁ ବିକାଶ। ପଞ୍ଚାୟତ ପାଣ୍ଠି ଡବଲ। 6733 ପଞ୍ଚାୟତକୁ ମିଳିବ 1218 କୋଟି। ଷଷ୍ଠ ରାଜ୍ୟ ଅର୍ଥ କମିଶନ ସୁପାରିଶ ଅନୁସାରେ ପଞ୍ଚାୟତକୁ ଦୁଇ ଗୁଣ ଅଧିକ ଅର୍ଥ ମିଳିବ। ବ୍ଲକ ଓ ଜିଲ୍ଲା ପରିଷଦକୁ ମଧ୍ୟ ଅଧିକ ପାଣ୍ଠି ଦେବାକୁ ଅର୍ଥ କମିଶନ ସୁପାରିଶ କରିଛନ୍ତି। ଏହି ସୁପାରିଶକୁ ଲାଗୁ କରି ପାଣ୍ଠି ଦେବାକୁ ପଞ୍ଚାୟତରାଜ ବିଭାଗ ନିଷ୍ପତ୍ତି ନେଇଛି। ଆସନ୍ତା 15 ତାରିଖ ସୁଦ୍ଧା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ଅପଲୋଡ କରିବାକୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି। ଜୁନ୍ 19 ତାରିଖରୁ ଅପଲୋଡ ପ୍ରକ୍ରିୟା ଆରମ୍ଭ ହେଲାଣି, କିନ୍ତୁ ଅଧିକାଂଶ ପଞ୍ଚାୟତ ଏବେ ସୁଦ୍ଧା ଜିପିଡିପି ଅପଲୋଡ କରିନାହାନ୍ତି। ଜିପିଡିପି ଆଧାରରେ ପଞ୍ଚାୟତ ଓ ଗାଁରେ ବିକାଶମୂଳକ କାମର ନକ୍ସା ଅଙ୍କାଯାଏ। 15 ତାରିଖ ସୁଦ୍ଧା ଜିପିଡିପି ଅପଲୋଡ ନହେଲେ ପଞ୍ଚାୟତରେ ବିକାଶମୂଳକ କାମ ଠପ୍ ହୋଇଯିବ। ନମ୍ବର 6, ବୈଧ ବୀମା ନଥିଲେ ଜବତ ହେବ ଗାଡ଼ି।
ରାଜ୍ୟରେ ବୈଧ ବୀମା ନଥାଇ ଚଳାଚଳ କରୁଥିବା ଗାଡ଼ିଗୁଡ଼ିକ ବିରୋଧରେ ପରିବହନ ବିଭାଗ ପକ୍ଷରୁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଏଣିକି ନିୟମ ଉଲ୍ଲଂଘନକାରୀଙ୍କୁ ଧରିବା ପାଇଁ ରାଜ୍ୟର ସମସ୍ତ ଟୋଲ୍ ଗେଟ୍ ଗୁଡ଼ିକରେ ଇ ଡିଟେକ୍ସନ ପଦ୍ଧତି ମାଧ୍ୟମରେ ଗାଡ଼ିଗୁଡ଼ିକର କଡ଼ାକଡ଼ି ଯାଞ୍ଚ କରାଯିବ। ଗାଡ଼ିର ବୀମା, ଫିଟନେସ୍ ଏବଂ ପ୍ରଦୂଷଣ ପ୍ରମାଣପତ୍ରକୁ ସ୍ୱୟଂକ୍ରିୟ ବା ଅଟୋମେଟିକ୍ ପଦ୍ଧତିରେ ଟ୍ରାକ୍ କରାଯିବ। ପରିବହନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯେଉଁମାନେ ଅଭ୍ୟାସଗତ ଭାବେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ସ୍ଥଳେ ଗାଡ଼ିଗୁଡ଼ିକର ପଞ୍ଜୀକରଣର ରଦ୍ଦ କରାଯିବା ସହ ଗାଡ଼ିଗୁଡ଼ିକୁ ସଙ୍ଗେ ସଙ୍ଗେ ଜବତ କରିବା ପାଇଁ ପଦକ୍ଷେପ ନିଆଯିବ। ନମ୍ବର 7, 11ରୁ 14 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ। ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ପାଗ ଖରାପ ରହିବା ସହିତ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଅଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ଉପକୂଳ ଏବଂ ବାହାର ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯିବାକୁ ବାରଣ କରାଯାଇଛି। ଏ ସମୟରେ ଓଡ଼ିଶା ଉପକୂଳରେ ସମୁଦ୍ର ଏବଂ ବାହାରେ ପବନର ବେଗ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ରହିବ ତଥା ଏହାର ଝଟକା 55 କିଲୋମିଟର ଛୁଇଁପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ନମ୍ବର 8, ରାଜ୍ୟରେ 2,37,000 ଟନ୍ ସାର ମହଜୁଦ, କଳାବଜାରୀ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ରାଜ୍ୟରେ 1,37,202 ଟନ୍ ସାର ମହଜୁଦ ଅଛି। ମୋଟ ମହଜୁଦରୁ 2,06,368 ଟନ୍ ସାର ପିଏସିଏସ୍କୁ ଏବଂ 1426 ଟନ୍ ସାର ଡିଲରମାନଙ୍କୁ ପ୍ରଦାନ କରାଯାଇଛି। କେବଳ ମାର୍କଫେଡ୍ ପାଖରେ 29,000 ଟନ୍ ସାର ମହଜୁଦ ଅଛି। କଳାବଜାରୀ ଏବଂ ନକଲି ସାର ବିକ୍ରିକୁ ରୋକିବା ପାଇଁ ରାଜ୍ୟ ଓ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ଆଗାମୀ କୃଷି ଋତୁକୁ ଦୃଷ୍ଟିରେ ରଖି ରାଜ୍ୟରେ ସାରର ଅଭାବ ଯେପରି ନ ହୁଏ, ସେଥିପାଇଁ ସରକାର ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ନମ୍ବର 9, ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟ, ସବୁ ଘରେ ପହଞ୍ଚିବ ପାଣି, ଯୁବକଙ୍କୁ ନିଯୁକ୍ତି ଉପରେ ଫୋକସ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, 2027 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସମସ୍ତଙ୍କ ଘରେ ପାଣି ପହଞ୍ଚିବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ। ସେ ସମସ୍ତଙ୍କୁ ନିଯୁକ୍ତି ଦେବାକୁ ସଂକଳ୍ପବଦ୍ଧ ହେଉଛନ୍ତି ଆମ ସରକାର। ଆଗକୁ ସବୁ ଯୋଗ୍ୟ ଯୁବ ଚାକିରି ପାଇବେ। ଆମ ସରକାରରେ ଯୁବକ ଯୁବତୀ ନିଯୁକ୍ତି ପାଇବେ। ଓଡ଼ିଶା ବିକଶିତ ଓଡ଼ିଶା ହେବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। ନମ୍ବର 10, ଶିକ୍ଷାନୁଷ୍ଠାନ ନିକଟରେ ଦୋକାନରେ ମିଳିବନି ନିଶାଦ୍ରବ୍ୟ, ସ୍ପେଶାଲ କ୍ରାଇମ୍ ୟୁନିଟ୍ର ରେଡ୍। ଶିକ୍ଷାନୁଷ୍ଠାନ ନିକଟରେ ନିଶାକୁ ନା, ନିଶା ବେପାରୀଙ୍କ ଉପରେ ରାଜଧାନୀରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ରେଡ୍। ଭୁବନେଶ୍ୱର ବିଭିନ୍ନ ସ୍କୁଲ ଓ କଲେଜ ନିକଟରେ ଥିବା ଦୋକାନଗୁଡ଼ିକରେ ଅଚାନକ ଚଢ଼ାଉ କରାଯାଇଛି। ନିଶା ବିକ୍ରିକୁ ରୋକିବା ଏବଂ ଯୁବପିଢ଼ିଙ୍କୁ ନିଶା କବଳରୁ ଦୂରେଇ ରଖିବା ପାଇଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଅଚାନକ ଦୋକାନ ଉପରେ ଡ୍ରଗ୍ ସ୍କ୍ୱାଡ୍ ସହ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ରେଡ୍। ଅତିରିକ୍ତ ଡିସିପି ସ୍ୱରାଜ ଦେବତାଙ୍କ ନେତୃତ୍ୱରେ ଇନଫୋସିଟି ଥାନା ଅଞ୍ଚଳରେ ରେଡ୍। ଶିକ୍ଷାନୁଷ୍ଠାନ ନିକଟରେ ଥିବା ବିଭିନ୍ନ ଦୋକାନରେ ଚାଲିଛି ଅଚାନକ ଚଢ଼ାଉ। ପିଲାଙ୍କ ଭବିଷ୍ୟତ ସହ ଖେଳିଲେ ଛାଡ଼ ନାହିଁ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଶିକ୍ଷାନୁଷ୍ଠାନ ନିକଟରେ ନିଶାଦ୍ରବ୍ୟ ବିକ୍ରି କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଗକୁ ମଧ୍ୟ ଏଭଳି ଅଚାନକ ଯାଞ୍ଚ ଜାରି ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ନମ୍ବର 11, ଦେଶର ଶ୍ରେଷ୍ଠ ମେଡିକାଲ କଲେଜ ତାଲିକାରେ ଓଡ଼ିଶାର ତିନି ସରକାରୀ ମେଡିକାଲ କଲେଜ। ଆଇଆଇଆର୍ଏଫ୍ ରାଙ୍କିଙ୍ଗ 2026ରେ ଓଡ଼ିଶାର ତିନୋଟି ପ୍ରମୁଖ ସରକାରୀ ମେଡିକାଲ କଲେଜ ସ୍ଥାନ ପାଇଛି। ଏ ତାଲିକାରେ କଟକର ଏସ୍ସିବି ମେଡିକାଲ କଲେଜ 15ତମ ସ୍ଥାନ ହାସଲ କରି ରାଜ୍ୟର ସରକାରୀ ମେଡିକାଲ କଲେଜଗୁଡ଼ିକ ମଧ୍ୟରେ ଆଗରେ ରହିଛି। ଏହା ଓଡ଼ିଶାର ଚିକିତ୍ସା ଶିକ୍ଷା କ୍ଷେତ୍ର ପାଇଁ ଏକ ଉଲ୍ଲେଖନୀୟ ସଫଳତା ବୋଲି କୁହାଯାଉଛି। ରାଙ୍କିଙ୍ଗରେ ସମ୍ବଲପୁର ଭିମସାର 64ତମ ସ୍ଥାନରେ ରହିଥିବା ବେଳେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ 74ତମ ସ୍ଥାନ ହାସଲ କରିଛି। ଏହା ସହ ଏମ୍ସ ଭୁବନେଶ୍ୱର ମଧ୍ୟ ରାଙ୍କିଙ୍ଗରେ ଭଲ ସ୍ଥାନ ପାଇଛି। ନମ୍ବର 12, ଜାତୀୟ ଦଳକୁ ପଛରେ ପକାଇଲେ ଆଞ୍ଚଳିକ ପାର୍ଟି, ଆଠ ଦଳକୁ ଅଧିକ ଚାନ୍ଦା, ବର୍ଷକରେ 198% ବୃଦ୍ଧି। ରାଜନୈତିକ ଦଳଗୁଡ଼ିକୁ ମିଳୁଥିବା ଚାନ୍ଦାକୁ ନେଇ ଏବେ ସାମ୍ନାକୁ ଆସିଛି ଚକିତ କଲା ଭଳି ତଥ୍ୟ। ଜାତୀୟ ଦଳଗୁଡ଼ିକ ତୁଳନାରେ ଏଥର ଆଞ୍ଚଳିକ ଦଳଗୁଡ଼ିକ ପାଖକୁ ଅଧିକ ଚାନ୍ଦା ଯାଇଥିବା ଜଣାପଡ଼ିଛି। ଡିଏମ୍କେ, ଟିଏମ୍ସି ସମେତ ଆଠଟି ଆଞ୍ଚଳିକ ଦଳ ଏହି ତାଲିକାରେ ଆଗରେ ରହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଗୋଟିଏ ବର୍ଷ ମଧ୍ୟରେ ଆଞ୍ଚଳିକ ଦଳଗୁଡ଼ିକ ପାଇଥିବା ଚାନ୍ଦାରେ 198% ବୃଦ୍ଧି ହୋଇଥିବା ଦାବି କରାଯାଉଛି। ଏନେଇ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ପକ୍ଷରୁ 6 ଅଗଷ୍ଟରେ ଏକ ରିପୋର୍ଟ ଜାରି କରାଯାଇଥିଲା। 2024-25ର ଏକ ରିପୋର୍ଟ ସମସ୍ତଙ୍କୁ ଚକିତ କରିଛି। ରାଜନୈତିକ ଦଳଗୁଡ଼ିକର ଆୟ ଓ ଚାନ୍ଦା ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାଇଲେ ଆଞ୍ଚଳିକ ଦଳ। ନମ୍ବର 13, ଉତ୍କ୍ଷେପଣର ମାତ୍ର 85 ସେକେଣ୍ଡରେ ଜଳିଗଲା ରକେଟ୍, ନିଆଁ ପିଣ୍ଡୁଳା ହୋଇ ଖସିଲା।
ଉତ୍କ୍ଷେପଣର ମାତ୍ର 85 ସେକେଣ୍ଡ ମଧ୍ୟରେ ଚୀନର ଲଙ୍ଗ ମାର୍ଚ୍ଚ 7A rocket ଆକାଶରେ ବିସ୍ଫୋରଣ ହୋଇ ନିଆଁ ପିଣ୍ଡୁଳାରେ ପରିଣତ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରୁ ଏହା ସାମ୍ନାକୁ ଆସିଛି। ଏହି ଦୁର୍ଘଟଣା ଯୋଗୁଁ ରକେଟରେ ଥିବା ଏକ ଅଜ୍ଞାତ ପେଲୋଡ ନଷ୍ଟ ହୋଇଯାଇଛି। ସୋମବାର ଭାରତୀୟ ସମୟ ସନ୍ଧ୍ୟା ପ୍ରାୟ 5ଟା 30ରେ ହାଇନାନ ଦ୍ୱୀପର ୱେନଚାଙ୍ଗ ଉପକୂଳରେ ସ୍ପେସ୍ପୋର୍ଟରୁ ଏହି ରକେଟର ଉତ୍କ୍ଷେପଣ କରାଯାଇଥିଲା। ଏଥିପାଇଁ ପୂର୍ବରୁ ଆକାଶ ମାର୍ଗ ବନ୍ଦ ରଖିବା ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। ଜଣେ ସାଧାରଣ ନାଗରିକଙ୍କ ଦ୍ୱାରା ରେକର୍ଡ କରାଯାଇଥିବା ଭିଡିଓରୁ ଜଣାଯାଇଛି ଯେ ଉଡ଼ାଣ ଆରମ୍ଭର ପ୍ରାୟ 85 ସେକେଣ୍ଡ ପରେ ଆକାଶରେ ପ୍ରବଳ ବିସ୍ଫୋରଣ ଘଟିଥିଲା। ସେପଟେ ଚୀନ ଏହି ବିଫଳତାକୁ ଏପର୍ଯ୍ୟନ୍ତ ସ୍ୱୀକାର କରିନାହିଁ। ନମ୍ବର 14, ସୁଧୁରୁନି ଇସ୍କନ, ପୁଣି ଅଦିନରେ ମହାପ୍ରଭୁଙ୍କ ସ୍ନାନଯାତ୍ରା। ବିଦେଶ ମାଟିରେ ପୁଣି ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅବମାନନା। ଆମେରିକାର କାଲିଫର୍ଣ୍ଣିଆର ବର୍କଲି ଅଞ୍ଚଳରେ ଥିବା ସର୍ବପୁରାତନ ଇସ୍କନ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନଯାତ୍ରା ଅନୁଷ୍ଠିତ। ଆସନ୍ତା ଅଗଷ୍ଟ 23 ତାରିଖ ରବିବାର ଦିନ ରଥଯାତ୍ରା ଆୟୋଜନ କରାଯିବ। ବାରମ୍ବାର ଚିଠି ସତ୍ତ୍ୱେ ଶୁଣୁନି ଇସ୍କନ। ଅତିଥିରେ ମହାପ୍ରଭୁଙ୍କର ସ୍ନାନଯାତ୍ରା କରୁଥିବା ବେଳେ ଅଦିନରେ କରିବ ରଥଯାତ୍ରା, ଯାହା ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଉଛି। ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଏନେଇ ଆପତ୍ତି ଉଠାଇବା ସହ ଚିଠି ମଧ୍ୟ କରିଥିଲେ। ଏହାକୁ ଖାତିର ନ କରି ଇସ୍କନ ନିଜର ମନମାନି ଚଳାଇ ଆସୁଛି। କଥା କେବଳ ଏତିକିରେ ଅଟକିବନି। ବାରମ୍ବାର ପ୍ରୟାସ ସତ୍ତ୍ୱେ ଫଳ ନ ମିଳିବାରୁ ଏନେଇ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି କରାଯାଇଛି। ନମ୍ବର 15, ଭିତରକନିକା ଆରମ୍ଭ ହେବାକୁ ଯାଉଛି ପାଇଲଟ ପ୍ରୋଜେକ୍ଟ। ନଦୀରେ ଖୁବ୍ ଶୀଘ୍ର ଚାଲିବ ଇଭି ବୋଟ୍। ଭିତରକନିକାରେ ଆରମ୍ଭ ହେବାକୁ ଯାଉଛି ପାଇଲଟ ପ୍ରୋଜେକ୍ଟ। ନଦୀରେ ଖୁବ୍ ଶୀଘ୍ର ଚାଲିବ ଇଭି ବୋଟ୍। ପ୍ରଥମ ପର୍ଯ୍ୟାୟରେ 5 କୋଟି ଟଙ୍କା ବ୍ୟୟ କରାଯାଇ ପାଞ୍ଚଟି ବୋଟ୍ ଚଳାଇବାକୁ ଯାଉଛନ୍ତି ସରକାର। ଗୁପ୍ତି, ଖୋଳା, ଡାଙ୍ଗମାଳା, ଚାନ୍ଦବାଲି ନଦୀ ପ୍ରବେଶ ପଥ ଦେଇ ପର୍ଯ୍ୟଟକଙ୍କୁ ନଦୀ ନାଳରେ ବୁଲାଇବା ପାଇଁ 21ଟି ସରକାରୀ ବୋଟ୍ ଥିବାବେଳେ 60ଟି ଘରୋଇ ବୋଟ୍ ରହିଛି। ଭିତରକନିକା ନଦୀରେ ଡିଜେଲ ଓ ପେଟ୍ରୋଲ ଦ୍ୱାରା ଚାଲୁଥିବା ବୋଟ୍ରୁ ଶବ୍ଦ ଓ ବାୟୁ ପ୍ରଦୂଷଣ ଭିତରକନିକାର ବନ୍ୟଜନ୍ତୁଙ୍କ ଉପରେ ପ୍ରଭାବ ପକାଇଥାଏ। ଏଥିପାଇଁ ସରକାର ଇଭି ବୋଟ୍ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଯେଉଁମାନେ ଇଭି ବୋଟ୍ କିଣିବା ପାଇଁ ଚାହିଁବେ, ସରକାର 50% ଟଙ୍କା ଅର୍ଥାତ୍ 50 ଲକ୍ଷ ଟଙ୍କା ସବସିଡି ଆକାରରେ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 16, ଛାତ୍ର ଆନ୍ଦୋଳନ ମଧ୍ୟରେ ବଡ଼ କାର୍ଯ୍ୟାନୁଷ୍ଠାନ। ଜେପିଏସ୍ସି ପୂର୍ବତନ ଅଧ୍ୟକ୍ଷ ଏଲ୍ ଖିଆଙ୍ଗଟେଙ୍କୁ ଗିରଫ କଲା ସିଆଇଡି। ଝାଡ଼ଖଣ୍ଡରେ ଚାଲିଥିବା ଛାତ୍ର ଆନ୍ଦୋଳନ ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଝାଡ଼ଖଣ୍ଡ ଲୋକସେବା ଆୟୋଗର ପୂର୍ବତନ ଅଧ୍ୟକ୍ଷ ତଥା ରାଜ୍ୟର ପୂର୍ବତନ ମୁଖ୍ୟ ସଚିବ ଏଲ୍ ଖିଆଙ୍ଗଟେଙ୍କୁ ସିଆଇଡି ଗିରଫ କରିଛି। ଜେପିଏସ୍ସିର 14ତମ ସଂଯୁକ୍ତ ସିଭିଲ ସର୍ଭିସେସ୍ ପ୍ରାଥମିକ ପରୀକ୍ଷା ଫଳାଫଳରେ ହୋଇଥିବା କଥିତ ଅନିୟମିତତା ଏବଂ ବ୍ୟାପକ ଦୁର୍ନୀତି ମାମଲାର ଗଭୀର ଯାଞ୍ଚ ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଝାଡ଼ଖଣ୍ଡରେ ଜେପିଏସ୍ସିର 14ତମ ସଂଯୁକ୍ତ ସିଭିଲ ସର୍ଭିସେସ୍ ପ୍ରାଥମିକ ପରୀକ୍ଷାର ଫଳାଫଳ ପ୍ରକାଶ ପାଇବା ପରେ ରାଜ୍ୟବ୍ୟାପୀ ଅସନ୍ତୋଷ ଦେଖାଦେଇଥିଲା। ପରୀକ୍ଷା ଫଳରେ ବ୍ୟାପକ ଦୁର୍ନୀତି, ମନମୁଖୀ ମାର୍କ ଦିଆଯାଇଥିବା ଅଭିଯୋଗ ଆଣି ହଜାର ହଜାର ଛାତ୍ରଛାତ୍ରୀ ରାଜ୍ୟରେ ତୀବ୍ର ଆନ୍ଦୋଳନ ଜାରି ରଖିଥିଲେ। ନମ୍ବର 17, ପ୍ରତ୍ୟେକ କୃଷକଙ୍କୁ ଟୋକନ ଯୋଗାଇ ଦିଆଯିବ, ଯୋଗାଣ ମନ୍ତ୍ରୀ। ପଶ୍ଚିମ ଓଡ଼ିଶାରେ ଧାନ କ୍ରୟ ନେଇ ବଡ଼ ବୈଠକ ଅନୁଷ୍ଠିତ ହୋଇଛି। ସମସ୍ତ କୃଷକଙ୍କୁ ମିଳିବ ଟୋକନ। କୃଷକଙ୍କୁ ହଇରାଣ ନୁହେଁ, ନୂଆ ଆପ୍ ମାଧ୍ୟମରେ କୃଷକମାନଙ୍କ ରେଜିଷ୍ଟ୍ରେସନ କରାଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଯୋଗାଣ ମନ୍ତ୍ରୀଙ୍କ ସହ ପଶ୍ଚିମ ଓଡ଼ିଶାର ବିଧାୟକମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବଲାଙ୍ଗୀର, ବରଗଡ଼ ଓ ସମ୍ବଲପୁର ବିଧାୟକମାନେ ଯୋଗ ଦେଇଥିଲେ। ଆସନ୍ତା ଖରିଫ ଋତୁରେ ଧାନ ବିକ୍ରି ପ୍ରକ୍ରିୟାକୁ ନେଇ ବିଧାୟକମାନେ ନିଜର ଉଦ୍ବେଗ ପ୍ରକାଶ କରିଥିଲେ। ଏନେଇ ମନ୍ତ୍ରୀ ଆଶ୍ୱାସନା ଦେଇ କହିଛନ୍ତି, ରାଜ୍ୟର ସମସ୍ତ କୃଷକଙ୍କ ରେଜିଷ୍ଟ୍ରେସନ କରାଯିବ, ପ୍ରତ୍ୟେକ କୃଷକକୁ ଟୋକନ ଯୋଗାଇ ଦିଆଯିବ ଏବଂ କାହାର ବି ଟୋକନ ବ୍ରେକ୍ ହେବ ନାହିଁ। ସରକାର ସମସ୍ତ କୃଷକଙ୍କଠାରୁ ଧାନ କ୍ରୟ କରିବେ। କୃଷକମାନଙ୍କୁ ହଇରାଣ କରିବା ଆମର ସରକାରଙ୍କ ମନ୍ତ୍ର ନୁହେଁ। ନମ୍ବର 18, ସ୍ୱାଧୀନତା ଦିବସରେ ବନ୍ଦେ ମାତରମ୍ ଗାନ। ଆସନ୍ତା ସ୍ୱାଧୀନତା ଦିବସରେ ପ୍ରଥମ ଥର ଗାନ କରାଯିବ ବନ୍ଦେ ମାତରମ୍। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ ବେଳେ ଗାନ କରାଯିବ। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ସୂଚନା ଜାରି କରାଯାଇଛି। ବନ୍ଦେ ମାତରମ୍ର 150ତମ ପୂର୍ତ୍ତି ଅବସରରେ ଗାନ କରାଯିବ। 80ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ଶୁଭିବ ବନ୍ଦେ ମାତରମ୍। 1 ଅକ୍ଟୋବରରେ କ୍ୟାବିନେଟ୍ ବନ୍ଦେ ମାତରମ୍ର 150ତମ ବାର୍ଷିକ ପାଇଁ ଦେଶବ୍ୟାପୀ ପାଳନକୁ ଅନୁମୋଦନ କରିଛି, ଯାହାଦ୍ୱାରା ନାଗରିକମାନଙ୍କୁ, ବିଶେଷ କରି ଆମର ଯୁବପିଢ଼ି ଏବଂ ଛାତ୍ରମାନଙ୍କୁ ଗୀତର ମୌଳିକ କ୍ରାନ୍ତିକାରୀ ଭାବନା ସହିତ ଯୋଡ଼ିବା ପାଇଁ ଏକ ପ୍ରଭାବଶାଳୀ ଆନ୍ଦୋଳନକୁ ପ୍ରୋତ୍ସାହିତ କରାଯିବ। ଏହି ଉତ୍ସବଗୁଡ଼ିକ ଏକ କାଳଜୟୀ ବାର୍ତ୍ତାକୁ ସମ୍ମାନ ଜଣାଇବ ଏବଂ ଏହାର ଐତିହ୍ୟକୁ ପୂର୍ଣ୍ଣ ଭାବରେ ପାଳନ କରାଯିବ ଏବଂ ପରବର୍ତ୍ତୀ ପିଢ଼ିଙ୍କ ହୃଦୟରେ ସ୍ଥାପିତ ହେବ ବୋଲି ନିଶ୍ଚିତ କରିବ। ନମ୍ବର 19, ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୁଆଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି। ନୂଆ ଡିଜିପିଙ୍କୁ ନେଇ ବଢ଼ିଲା ଉତ୍କଣ୍ଠା।
ଓଡ଼ିଶା ପୋଲିସରେ ବଡ଼ ପଦୋନ୍ନତି। ବରିଷ୍ଠ ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୁଆଙ୍କୁ ଏଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପଦୋନ୍ନତି ପ୍ରସ୍ତାବକୁ ଅନୁମୋଦନ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ମଞ୍ଜୁରୀ ଦେଇଛନ୍ତି। ଦୁଇ ବରିଷ୍ଠ ଅଧିକାରୀ ଡିଜି ପାହ୍ୟାକୁ ପଦୋନ୍ନତି ପାଇବା ପରେ ଏବେ ରାଜ୍ୟର ନୂଆ ଡିଜିପି ନିଯୁକ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଏ ରାଜ୍ୟ ପୋଲିସ ମୁଖ୍ୟ ଭାବେ ଦାୟିତ୍ୱ ନେବେ, ତାହା ଉପରେ ନଜର ରହିଛି। ଡିଜି ପାହ୍ୟାରେ ଅଧିକାରୀଙ୍କ ସଂଖ୍ୟା ବଢ଼ୁଥିବାରୁ ନୂଆ ଡିଜିପି ଚୟନକୁ ନେଇ ଆଲୋଚନା ଆହୁରି ତୀବ୍ର ହୋଇଛି। ନମ୍ବର 20, ଛାତ୍ରଙ୍କ ଉପରେ ଲାଠିଚାର୍ଜ ପ୍ରସଙ୍ଗ ଲୋକସଭାରେ ଉତ୍ତର ଦେବେ ଶାହା। ରିଜିଜୁ କହିଲେ, ବିରୋଧୀଙ୍କୁ ଶୁଣିବାକୁ ପଡ଼ିବ। ସଂସଦର ମୌସୁମୀ ଅଧିବେଶନରେ ଗୃହ କାର୍ଯ୍ୟ ଲଗାତାର ପ୍ରଭାବିତ ହେବାରେ ଲାଗିଛି। ଗତ କିଛି ଦିନ ହେବ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଗୃହରେ ଛାତ୍ରଙ୍କ ଉପରେ ଲାଠିଚାର୍ଜ ସମ୍ପର୍କିତ ମାମଲା ଉପରେ ବୟାନ ଦେବା ପାଇଁ ଦାବି ହୋଇଛି। ଏହି କାରଣରୁ ଲୋକସଭାରେ ଚାଲିପାରୁନି ଗୃହ କାର୍ଯ୍ୟ। ଏବେ କୁହାଯାଉଛି ଯେ ଗୃହମନ୍ତ୍ରୀ ଲାଠିଚାର୍ଜ ପ୍ରସଙ୍ଗ ଉପରେ ଜବାବ ଦେବାକୁ ପ୍ରସ୍ତୁତ ହୋଇଯାଇଛନ୍ତି। ସେ ଲୋକସଭାରେ ଏହାର ଜବାବ ଦେବେ। କୁହାଯାଉଛି ଯେ ବାଚସ୍ପତି ଖୁବ୍ ଶୀଘ୍ର ଗୃହମନ୍ତ୍ରୀଙ୍କ ବୟାନ ଦେବାର ସମୟସୀମା ଧାର୍ଯ୍ୟ କରିବେ। ସଂସଦର ମୌସୁମୀ ଅଧିବେଶନକୁ ବାରମ୍ବାର ପ୍ରଭାବିତ କରିବା ନେଇ ବିରୋଧୀ ସାଂସଦଙ୍କୁ କେନ୍ଦ୍ରମନ୍ତ୍ରୀ କିରେଣ ରିଜିଜୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ସରକାରଙ୍କ ପକ୍ଷରୁ ଖୁବ୍ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଛାତ୍ରଙ୍କ ଆନ୍ଦୋଳନ ଓ ସେ ସମ୍ପର୍କିତ ସବୁ ମାମଲା ଉପରେ ସରକାର ବିସ୍ତାର ଭାବରେ ଚର୍ଚ୍ଚା ପାଇଁ ପ୍ରସ୍ତୁତ ଅଛନ୍ତି। ନମ୍ବର 21, ତୈଳ ବିଶୋଧନାଗାରରେ ଡ୍ରୋନ୍ ଆକ୍ରମଣ, 12 ମୃତ, 39 ଆହତ। ରୁଷର ତାତାରସ୍ତାନ ଅଞ୍ଚଳରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ। ନିଜନେକାମସ୍କ ସହରର ଏକ ତୈଳ ବିଶୋଧନାଗାରରେ ବିଭିନ୍ନ ସ୍ଥାନକୁ ଟାର୍ଗେଟ କରିଛି ୟୁକ୍ରେନୀୟ ଡ୍ରୋନ୍। ଆକ୍ରମଣରେ 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 39 ଜଣ ଆହତ ହୋଇଛନ୍ତି। ନିଜନେକାମସ୍କ ସହରର ମେୟର ରାଡମିର ବେଲିଆଏଭ ଏହି ସୂଚନା ଦେଇଛନ୍ତି। ଆହତମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପରେ ତୈଳ ବିଶୋଧନାଗାର ଅଞ୍ଚଳରୁ ଧୂଆଁ ବାହାରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘଟଣାକୁ ନେଇ ତାତାରସ୍ତାନର ମୁଖ୍ୟ ରୁସ୍ତମ ମିନିଖାନୋଭ ଶୋକ ପ୍ରକାଶ କରିଛନ୍ତି। ଗତ କିଛି ମାସ ଧରି ୟୁକ୍ରେନ ରୁଷର ତୈଳ ବିଶୋଧନାଗାରଗୁଡ଼ିକୁ ଟାର୍ଗେଟ କରିଆସୁଛି। ଏହାର ପ୍ରଭାବରେ ରୁଷର କିଛି ଅଞ୍ଚଳରେ ଇନ୍ଧନ ଯୋଗାଣ ଉପରେ ମଧ୍ୟ ପ୍ରଭାବ ପଡ଼ିଥିବା ଜଣାପଡ଼ିଛି। ନମ୍ବର 22, ଜିଓ ୟୁଜର୍ସଙ୍କ ପାଇଁ ବଡ଼ ଖୁସି। ଲଞ୍ଚ ହେଲା ତିନୋଟି ନୂଆ ରିଚାର୍ଜ ପ୍ଲାନ୍। ଜିଓ ତିନୋଟି ନୂଆ ଶସ୍ତା ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି। ଏହି ତିନୋଟି ପ୍ୟାକ୍ରେ ଓଟିଟି ଏବଂ ଡାଟା ବେନିଫିଟ୍ ସହିତ 1000ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲର ଆକ୍ସେସ୍ ମିଳୁଛି। ରିଲାଏନ୍ସ ଜିଓର ଏହି ରିଚାର୍ଜ ପ୍ଲାନ୍ ଗୁଡ଼ିକ ବିଶେଷ କରି ସେହି ୟୁଜର୍ସମାନଙ୍କ ପାଇଁ ଅଣାଯାଇଛି, ଯେଉଁମାନେ କମ୍ ଖର୍ଚ୍ଚରେ ଓଟିଟି ଆପ୍ ଏବଂ ଲାଇଭ୍ ଟିଭି ଚ୍ୟାନେଲରେ ସୁବିଧା ପାଉଛନ୍ତି। ଏହା ସହିତ ଏହି ପ୍ୟାକ୍ ଗୁଡ଼ିକରେ ହାଇସ୍ପିଡ୍ ଡାଟା ମଧ୍ୟ ଦିଆଯାଉଛି। ଏହି ପ୍ୟାକ୍ ଗୁଡ଼ିକର ଭ୍ୟାଲିଡିଟି 365 ଦିନ ପର୍ଯ୍ୟନ୍ତ ରହିଛି। ଜିଓ 28 ଦିନ, 84 ଦିନ ଏବଂ 365 ଦିନର ତିନୋଟି ପ୍ୟାକ୍ ଆଣିଛି। ରିଲାଏନ୍ସ ଜିଓର ଏହି ରିଚାର୍ଜ ପ୍ୟାକ୍ର ମୂଲ୍ୟ 200 ଟଙ୍କା। ଏଥିରେ ୟୁଜର୍ସମାନଙ୍କୁ ଓଟିଟି ଆପ୍ ସହିତ 1000ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲର ଆକ୍ସେସ୍ ମିଳିଥାଏ। ନମ୍ବର 23, ତାମିଲନାଡୁ ବିଧାନସଭାରେ ବଡ଼ ପ୍ରସ୍ତାବ। ତାମିଲ ଥାଇ ଭାଜୁତ ପରେ ଗାନ ହେବ ବନ୍ଦେ ମାତରମ୍। ତାମିଲନାଡୁରେ ସରକାରୀ କାର୍ଯ୍ୟକ୍ରମରେ ରାଜ୍ୟ ସଙ୍ଗୀତର ସ୍ଥାନକୁ ନେଇ ବଡ଼ ନିଷ୍ପତ୍ତି। ରାଜ୍ୟ ବିଧାନସଭାରେ ସର୍ବସମ୍ମତିକ୍ରମେ ଏହି ପ୍ରସ୍ତାବ ପାରିତ ହୋଇଛି। ଏଣିକି ତାମିଲନାଡୁର ସରକାରୀ କାର୍ଯ୍ୟକ୍ରମ, ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ଓ ସାର୍ବଜନୀନ ପ୍ରତିଷ୍ଠାନରେ ପ୍ରଥମେ ତାମିଲ ଥାଇ ଭାଜୁତ ଗାନ କରାଯିବ। ଏହାପରେ ବନ୍ଦେ ମାତରମ୍ ଗାନ କରାଯିବ ବୋଲି ପ୍ରସ୍ତାବରେ କୁହାଯାଇଛି। ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ବିଧାନସଭାରେ ଏହି ପ୍ରସ୍ତାବ ଆଗତ କରିଥିଲେ। ତାମିଲ ଥାଇ ଭାଜୁତକୁ ତାମିଲନାଡୁରେ ସର୍ବୋଚ୍ଚ ପ୍ରାଥମିକତା ମିଳିବା ଉଚିତ ବୋଲି ସେ କହିଛନ୍ତି। ତାମିଲ କେବଳ ଏକ ଭାଷା ନୁହେଁ, ତାହା ତାମିଲ ଲୋକଙ୍କ ଜୀବନ ଓ ଆତ୍ମା ବୋଲି ବିଜୟ କହିଛନ୍ତି। ମାତୃଭାଷାକୁ ମା ଭଳି ପବିତ୍ର ବୋଲି ଅଭିହିତ କରି ସେହି ପ୍ରସ୍ତାବକୁ ସର୍ବସମ୍ମତିରେ ସମର୍ଥନ କରିବାକୁ ସଦସ୍ୟମାନଙ୍କୁ ଆହ୍ୱାନ ଦେଇଥିଲେ। ନମ୍ବର 24, ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ବିଷ ପିଇବା ପାଇଁ ଉଦ୍ୟମ କଲେ ଚାଷୀ। ଗତକାଲି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଚାଷୀଙ୍କ ବିଷ ପିଇବା ପାଇଁ ଉଦ୍ୟମ, କାବୁ କରିନେଲା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ଓ ଢୋଲମରା ଗାଁର ଦୁଇ ଚାଷୀ ଗଣେଶ ଚନ୍ଦ୍ର ଓ ରାମକୃଷ୍ଣ ମଣ୍ଡଳ ଦୁଇ ଚାଷୀ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ବିଷ ପିଇବା ପାଇଁ ଉଦ୍ୟମ କରିଥିଲେ। ଅଭିଯୋଗ ମୁତାବକ, ତାଙ୍କ ଚାଷ ଜମିକୁ ଲାଗି ବେଆଇନ ଭାବେ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଛି। ଚିଙ୍ଗୁଡ଼ି ଘେରିର ବିଷାକ୍ତ ଓ ଲୁଣି ପାଣି ମାଡ଼ିଯିବାରୁ ବର୍ଷ ବର୍ଷ ଧରି ତାଙ୍କ ଫସଲ ଉଜୁଡ଼ି ଯାଉଛି। ଏନେଇ ବାରମ୍ବାର ଜିଲ୍ଲାପାଳ ଓ ଡିଏଫ୍ଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ବାଧ୍ୟ ହୋଇ ସେ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ, ଯାହାକୁ ଉପସ୍ଥିତ ଥିବା ପୋଲିସ କାବୁ କରିନେଇଥିଲା। ନମ୍ବର 25, ପରମାଣୁ ବୁଝାମଣାରୁ ଓହରିବେ ଟ୍ରମ୍ପ। ହରମୁଜ ସମ୍ପୂର୍ଣ୍ଣ ଖୋଲିଲେ ଇରାନକୁ ସବୁ ମାଫ। ଯୁଦ୍ଧରୁ ବର୍ତ୍ତିବାକୁ ବାଟ ଖୋଜୁଛନ୍ତି ଟ୍ରମ୍ପ।
ଏଥିପାଇଁ ପରମାଣୁ ବୁଝାମଣାରୁ ଓହରିବେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ଉଦ୍ଦେଶ୍ୟ ନେଇ ଇରାନ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିଥିଲେ, ତାହା ସଫଳ ହୋଇପାରିଲା ନାହିଁ। ବରଂ ଇରାନ ଯୁଦ୍ଧ ଆହୁରି ଆଗକୁ ଟାଣି ନେବାରେ ଲାଗିଛି। ତେଣୁ ଏଥିରୁ ବର୍ତ୍ତିବାକୁ ଟ୍ରମ୍ପ ବାଟ ଖୋଜୁଛନ୍ତି। ବର୍ତ୍ତମାନ ସେ ଚାହୁଁଛନ୍ତି ଇରାନ ପୂର୍ବ ଭଳି ହରମୁଜ ପ୍ରଣାଳୀକୁ ଖୋଲୁ, ଯାହାଫଳରେ ଇରାନ ସହ ପରମାଣୁ ବୁଝାମଣାରୁ ସେ ଓହରିଯିବେ। ଏଥିସହ ଇରାନ ବିରୁଦ୍ଧରେ ଆମେରିକା ଯୁଦ୍ଧ ବିଜୟୀ ହେଲା ବୋଲି ଘୋଷଣା କରିବେ। ଦି ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଏଭଳି ଖବର ପ୍ରକାଶ କରିଛି। ସେଥିରେ କୁହାଯାଇଛି କି ଟ୍ରମ୍ପ ବ୍ୟକ୍ତିଗତ ଭାବେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି। ସେମାନଙ୍କ ସହ ଇରାନ ଯୁଦ୍ଧରୁ ଖସିବାର ବାଟ ଖୋଜୁଛନ୍ତି। ଇରାନ ଯଦି ହରମୁଜକୁ ପୂର୍ବ ଭଳି ସମ୍ପୂର୍ଣ୍ଣ ଖୋଲିବ, ତେବେ ସେ ପରମାଣୁ ବୁଝାମଣା ପ୍ରସଙ୍ଗରୁ ଓହରିଯିବେ। ନମ୍ବର 26, ଆସାମରେ ଲଗାତାର ବନ୍ୟା, 100ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଆସାମରେ ଲଗାତାର ବର୍ଷା ଓ ବନ୍ୟା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜ୍ୟରେ ବନ୍ୟା ଜନିତ ମୃତ୍ୟୁ ସଂଖ୍ୟା 100ରେ ପହଞ୍ଚିଛି। ସରକାରୀ ରିପୋର୍ଟ ଅନୁଯାୟୀ ମୃତକଙ୍କ ମଧ୍ୟରେ 60 ଜଣ ପୁରୁଷ, 23 ଜଣ ମହିଳା ଏବଂ 18 ଜଣ ଶିଶୁ ଅଛନ୍ତି। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଶିବସାଗର ଜିଲ୍ଲାରେ ଜଣଙ୍କର ନାଁ ଭୁଲବଶତଃ ଦୁଇଥର ରେକର୍ଡ ହୋଇଯାଇଥିଲା। ଏହାକୁ ସଂଶୋଧନ କରାଯିବା ପରେ ସେଠାରେ ମୃତ୍ୟୁ ସଂଖ୍ୟା 50 ବଦଳରେ 49 ହୋଇଛି। କଚାରରେ 22 ଜଣଙ୍କର ମୃତ୍ୟୁ, ଶିବସାଗରରେ 49 ଜଣଙ୍କର ଜୀବନ ଯାଇଛି। କରିମଗଞ୍ଜରେ 9 ଏବଂ ଗୋଲାଘାଟରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଏହାଛଡ଼ା ଧେମାଜି, ନାଗାଓଁ, ଅଦାଲଗୁଡ଼, ସୋନିପୁତ ଏବଂ କାର୍ବି ଆଙ୍ଗଲୋଙ୍ଗ ଜିଲ୍ଲାରେ ମଧ୍ୟ ବନ୍ୟା ବ୍ୟାପକ କ୍ଷୟକ୍ଷତି ଘଟାଇଛି। ହାଥିନୀକୁଣ୍ଡ ବ୍ୟାରେଜରୁ ପାଣି ଛଡ଼ାଯିବା ପରେ ଦିଲ୍ଲୀରେ ଯମୁନା ନଦୀର ଜଳସ୍ତର ବୃଦ୍ଧି ପାଇ ବନ୍ୟା ଆଶଙ୍କା ସୃଷ୍ଟି କରିଛି।